ସୋନାପାରା ଆଉ ଚାନ୍ଦି ଚଢ଼େଇ ପାଖେ ପାଖେ ରହୁଥିସନ୍ ଆଉ ଦୁଇ ଜଣ ଦୁଇ ଜଣଙ୍କର ସାଙ୍ଗେ ବହୁତ ଭଲ୍ ମିଶୁଥିସନ୍। ସକାଲୁ ସକାଲୁ ଚାନ୍ଦି ଚଢ଼େଇ ବାହାରି ପଡ଼ିଥିସି ମିଠା ଫଲ୍ର ସନ୍ଧାନରେ। ଦାନା ତ ବହୁତ କଷ୍ଟେ ମିଲୁଥିସି ଜଙ୍ଗଲରେ। ଖରା ମାସ ଲାଗି ଦାନା ଆଉ ଫଲମୂଲ କିଛି ନି ମିଲୁଥାଏ। ବହୁତ ଦୂର ଜଙ୍ଗଲକେ ଯାଏସି ଚାନ୍ଦି ଚଢ଼େଇ, ଥକି ଯାଏସି ବେଲେ ଗୁଟେ ଜାଗାରେ ବସିଥିସି। ତାହାକେ ଗୁଟେ ସାଇଡ଼ରୁ ବହୁତ ଜୋର ବଞ୍ଚାଅ ବଞ୍ଚାଅ ବୋଲିକିରି ସାଉଣ୍ଡ ଶୁଭ୍ସି। ଚାନ୍ଦି ଚଢ଼େଇ ମନେ ମନେ ଭାବସି, କାହାକେ ଗୁଟେ ବୋଧେ ବିପଦ ପଡ଼ିଛେ, ମତେ ସାହାଯ୍ୟ କରବାର୍ ପଡ଼ବା ବୋଲିକରି। ଆଉ ସେ ଦିଗ ଆଡ଼େ ଉଡ଼ି ଉଡ଼ିକରି ଯାଏସି। ବହୁତ ଦୂର ଗଲା ପରେ ଦେଖ୍ସି ଯେ ଗୁଟେ କାଉଟେ ଦରମରା ଅବସ୍ଥାରେ ପଡ଼ିଛେ, ତାର୍ ଡେଣା ସବୁ ବନ୍ଧା ହେଇଛେ। ଚାନ୍ଦି ଚଢ଼େଇର ମନେ ବହୁତ ଦୟା ହେସି, କିଏ ଏନ୍ତା ଅବସ୍ଥା କରିଦେଲା ବିଚରା କାଉର ଭାବସି।
ଜଲ୍ଦି ଡେଣା ଖୋଲି ଦେସି, କେତେ କଷ୍ଟ ଲାଗୁଥିବା ଖରା ମାସର ଦିନେ। ଆହା, କେନ୍ ଚଢ଼େଇମାନେ ଏତେ ନିଷ୍ଠୁର ଏନ୍ତା କଲେ ଯେ, ଦେଖ ତ।
ହେନ୍ତା ଭାବିକିରି ଚାନ୍ଦି ଚଢ଼େଇ ରସିମାନଙ୍କୁ ଖୋଲି ଦେସି। କାଉର ଡେଣା ଟିକେ ଭଲ୍ ଲାଗ୍ସି। କାଉ ତାପରେ ଉଠିକରି ବସ୍ସି।
ଏବେ ଟିକେ ଭଲ୍ ଲାଗୁଛି କେଁ? ଚାଲ ତୁମେ ମୋର୍ ସାଙ୍ଗେ ମୋର୍ ବସାରେ କେତେ ଦିନ ରହିବ, ମୁଇଁ ତମର୍ ସେବା ଶୁଶ୍ରୂଷା କରମି, ତମେ ଠିକ୍ ହେଇଯିବ, ଚିନ୍ତା ନି କର, ତମେ ବହୁତ କ୍ଷତ ବିକ୍ଷତ ହେଇଯାଇଛ।
ଚଢ଼େଇ ଭଉଣୀ, ତୁଇ ପୂର୍ବ ଜନମରେ ମୋର୍ ମା ହେଇଥିବୁ, ହେଥିର୍ ଲାଗି ଇ ଜନମରେ ମତେ ଏତେ ମିଠା ମିଠା କଥା କହୁଛୁ। ସମସ୍ତେ ମତେ କେତେ ଦୂର ଦୂର ଛି ଛି ମାର୍ ମାର୍ କରସନ୍, ମୁଇଁ କଲା କାଉ ବୋଲି କରି। କେହି ମତେ ଭଲ୍ ନି ପାନ୍, ହେଥିର୍ ଲାଗି ମତେ ପିଟି ମାରିକରି ଜଙ୍ଗଲରେ ପକେଇ ଦେଇଛନ୍।
ସେ ସବୁ କଥା ଛାଡ଼ ଦାଦା, ଚାଲ ମୋର୍ ସାଙ୍ଗେ ଘରକେ ଯିମା। ମୋର୍ ନ ମେଡିସିନ ଅଛି, ମୁଇଁ ଲଗେଇଦେମି ତମର୍ ଡେଣାରେ, ଆଉ କାଢ଼ା ବନେଇଦେମି, ପିଇବ, ତମେ ଜଲ୍ଦି ଠିକ୍ ହେଇଯିବ।
ହଁ ରେ ଭଉଣୀ, ତୋର୍ ସାଙ୍ଗେ ଯଦି ନି ଯିମି ବେଲେ ମୁଇଁ ଇନ ମରିଯିମି। ମୋର୍ ଆଉ କିଛି ରାସ୍ତା ବି ତ ନିନ। ଚାଲ୍ ତୋର୍ ଘରକେ ଯିମା, ମୁଇଁ ଭଲ୍ ହେଲା ପରେ ସାଙ୍ଗେ ସାଙ୍ଗେ ତୋର୍ ଘରୁ ପଲେଇ ଯିମି। ହେତେ ଦିନ ତକ୍ ତୋର୍ ଘରେ ମତେ ଟିକେ ଆଶ୍ରା ଦେଇଥିବୁ।
ଚାନ୍ଦି ଚଢ଼େଇ କାଲୁ କାଉକେ ତାର୍ ଘରକେ ଆନିକରି ଆଏସି ଆଉ ଟିକେ ଦାନା ଥିସି ତାର୍ ପାଖେ ବେଲେ କାଲୁ କାଉକେ ଦାନା ଖାଇବାର୍କେ ଦେସି, କାଢ଼ା ବନେଇ ଦେସି। କାଲୁ କାଉ ମଜା ସେ ଦାନା ଖାଏସି ଆଉ କାଢ଼ା ପିଇସି। ତାର୍ ଘାରେ ଚାନ୍ଦି ଚଢ଼େଇ ମଲମ ଲଗେଇ ଦେସି ଆଉ ବ୍ୟାଣ୍ଡେଡ଼ ବି କରିଦେସି। କାଲୁ କାଉକେ ଟିକେ ଭଲ୍ ଲାଗ୍ସି ବେଲେ ସେ ଶୁଇ ପଡ଼୍ସି। ଚାନ୍ଦି ଚଢ଼େଇ ଭାବସି, ଖରା ମାସର୍ ଦିନ ବିଚରା କେତେ ଗୁଲଗୁଲା ହଉଛେ ବୋଲି। ଠିକ୍ ସେତେବେଲେ ସୋନାପାରା ବାହାରୁ ଚାନ୍ଦି ଚଢ଼େଇକେ ଡାକୁଥିସି। ଚାନ୍ଦି ଚଢ଼େଇ ସୋନାପାରାର ଡାକ୍ ଶୁନ୍ସି ଆଉ ବାହାରକେ ବାହାରିସି। ଚାନ୍ଦି ଚଢ଼େଇ ସୋନାପାରାକେ କାଲୁ କାଉ ବିଷୟରେ ସବୁ କଥା କହେସି।
ଇ ବୁଆ ଚାନ୍ଦି, ଇ କାଉ ମାନଙ୍କୁ ଭରସା ନି। ତୁଇ କେନ୍ତା କରି ନି ଜାନଲା ନି ଚିହ୍ନଲାଟାକେ ସାଙ୍ଗେ ଆନି କରି ତୋର୍ ଘରେ ରଖିକରି ସେବା ଶୁଶ୍ରୂଷା କରୁଛୁ? ଦୁଷ୍ଟ ପ୍ରକୃତିର ହେଇଥିଲେ ଆମକୁ ଛାଡ଼ବା କେଁ? କାଁ କରବୁ ରେ ସୋନା, ତାକର ଗୁଲଗୁଲା ଦେଖିକିରି ମୁଇଁ ସହି ନି ପାରିଲି। ଜୀବନ ପଲେଇ ଯାଇଥିତା ମୁଇଁ ଯଦି ନି ଆନିଥିଲେ। ଯେ ଭଲଟା ଗୁଟେ ବାଗି ଲାଗୁଛି, ଖରାପ ପ୍ରକୃତିର ନି ହେଇଥିବେ ରେ। ଆନଲୁ ନ ତ, ସେବା ଯତନ ବି କଲୁ ନ। ଇହାଦେ ତୁଇ କହ, ତୋର୍ ଘରୁ ସେ ଯଉନ୍ ତାକର୍ ଜଙ୍ଗଲ କି, ତାକର୍ ଘର କେନ ଅଛି ଯେ ସେନିକେ ସେନ ରହେବେ, ରେଷ୍ଟ ନେବେ ବେଲେ ଠିକ୍ ହେଇଯିବେ।
ସୋନାପାରା ଚାନ୍ଦି ଚଢ଼େଇକି ବହୁତ ବୁଝାସି, କାଉ ଦୁଷ୍ଟ ପ୍ରକୃତିର ହେଇଥିବା, ତାହାକେ ଘରୁ ନିକଲେଇ ଦେ ବୋଲି। ଚାନ୍ଦି ଚଢ଼େଇ ବିଲକୁଲ ନି ମାନେ, ମୁଇଁ ସାହାଯ୍ୟ କରବାର୍ ଲାଗି ଆନିଛେଁ ଆଉ ମୁଇଁ ସାହାଯ୍ୟ କର୍ମି, ଭଲ୍ ହେଲେ ଯାକି ତାହାକେ ତାକର୍ ଘରକେ ପଠାମି ବୋଲିକରି। ହେନ୍ତା କେତେ ଦିନ ପଲେଇ ଆସି। ଚାନ୍ଦି ଚଢ଼େଇ ଗୁଟେ ଗୁଲଗୁଲିଆ ସୁନ୍ଦର ଅଣ୍ଡା ଗୁଟେ ବି ଦେଇ ଦେଇଥିସିନ। କାଲୁ କାଉ ବି ଠିକ୍ ହେଇ ବସୁଥିସିନ। ବାକି କିଛି ନି କରୁଥାଏ, ସେ ଖାଲି ଶୁଉଥିସି। ଚାନ୍ଦି ଚଢ଼େଇ ଫଲ୍ ମୂଲ୍ ଦାନା ଯାହା ଆଣୁଥିସି, କାଲୁ କାଉ ମଜା ଆସେ ସେଟା ଖାଉଥିସି। ଚାନ୍ଦି ଚଢ଼େଇ ଯେତେବେଲେ ବି ଦାନା ଆଣି ଯାଉଥିବା, କାଲୁ କାଉ ଅଣ୍ଡା ପାସ୍କେ ଯାଉଥିବା ଆଉ ପୁରା ଲୋଭ ଭରା ଆଖିରେ ଅଣ୍ଡାକେ ଦେଖୁଥିବା। ତାର୍ ମନ କରୁଥିବା ଫଟେଇ ଦେତି ଆର୍ ଖାଇଦେତି ବୋଲିକରି। ହେନ୍ତା ଏକା ଚାଲିଥିବା। ଚାନ୍ଦି ଚଢ଼େଇ ଦିନେ ତାର୍ ଅଣ୍ଡା ପାଖେ ବସିଥିବା, କାଲୁ କାଉକେ ଜୋର ଭୋକ ଲାଗୁଥିବା। ତ କାଲୁ କାଉ
ଏ ଚାନ୍ଦି, ଚାନ୍ଦି, ଦାନା ଦୁନି ଆଣି ନି ଯୋଉନ କେ ଆଜକା? ଯା, ମିଠା ମିଠା ଫଲ୍ ଟିକେ ଆନବୁ। କେତେ ଦିନୁ ଖାଲି ସୁଖା ସୁଖା ଦାନା ଦଉଛୁ, ଫଲମୂଲ ଟିକେ ଆନତୁ ବେଲେ ନି ହେତା? ମତେ କେନ୍ ଆଡୁ ତାକତ ମିଲବାନି ହେଲେ।
ଖରା ଏତେ ହଉଛେ ଯେ କେନ୍ ଫଲ୍ ମୂଲ୍ ତ ଦୂରର କଥା ଦାଦା, ଦାନା ବି ମୁଇଁ ବହୁତ କଷ୍ଟେ ଆନୁଛେଁ। କେତେ ଦୂର ଦୂର କେ ଉଡ଼ିକିରି ମତେ ଯିବାର୍ କେ ପଡୁଛେ। ଇଆଡ଼େ ମୁଇଁ ଅଣ୍ଡା ଦେଇଛେଁ, ମତେ ବହୁତ ଥକା ଲାଗୁଛି।
ମୁଇଁ ଜାନିଛେଁ, ତୁଇ ବାଟେ ମିଠା ମିଠା ଫଲମୂଲ ପେଟେ ଖାଇ ଦଉଛୁ ଆର୍ ମୋର୍ ଲାଗି ସେ ସୁଖା ଦାନା ଦୁଇଟା ଧରିକିରି ଆଉଛୁ। ଆଜକା ମତେ ଫଲମୂଲ ଆନିଦେବୁ, ମିଠା ମିଠା ଆମ୍ ଆନିଦେବୁ, ନାହେଲେ ମୁଇଁ କିଛି ନି ଖାଏଁ।
ନାଇଁ ଦାଦା, ହେନ୍ତା ନି କହ। ଯେନ୍ ବି ସୁଖା ରୁଖା ଦାନା ଟିକେ ପଉଛେଁ, ମୁଇଁ ପହେଲା ତମକୁ ଖାଇବାର୍ କେ ଦଉଛେଁ। ମୁଇଁ ତ ଉପାସେ ରହେଲା ବାଗି ରହୁଛେଁ, ପାଏନ୍ ଟିକେ ଟିକେ ପିଇ କରି। ହେଥିର୍ ଲାଗି ତ ଆଜି ମତେ ବହୁତ ଦୁର୍ବଳ ଲାଗୁଛି। ଫେର୍ ବି ଯାଉଛେଁ, ଯାହା ପାଇମି ତମର୍ ଲାଗି ଆନିଦେମି।
ହେନ୍ତା କହିକିରି ଚାନ୍ଦି ଚଢ଼େଇ ଘରୁ ବାହାରକେ ବାହାରିସି। ବାହାରିଲା ବେଲେ ଦେଖ୍ସି ସୋନାପାରା ବାହାରେ ବସିକିରି ସବୁ କଥା ଶୁଣୁଥିସି। ଚାନ୍ଦି ଚଢ଼େଇ ସୋନାପାରାକେ କହେସି, ତୋର୍ନ ଦାନା ଦୁନି କି ଫଲମୂଲ ଅଛି କେଁ, ଦୁଇଟା ଦେବୁ, କାଲୁ ଦାଦାକେ ବହୁତ ଭୋକ କରୁଛେ ପରେ ବଲସି। ବେଲେ ସୋନାପାରା ବହୁତ ଗାଲି ଦେସି ଚାନ୍ଦି ଚଢ଼େଇକେ, ତୁଇ ବୁଝି ନି ପାରବାର୍, ତୋର୍ କେଁ ରିଲେସନ୍ ଅଛି ଯେ ହେ ତତେ ଏତେ ଅଧିକାରରେ କହୁଛି? ତୁଇ ଆନଲୁ, ଯତ୍ନାଲୁ, ରତ୍ନାଲୁ, ଆଉ ତୋର୍ ଉଲ୍ଟିଆ ଏହସାନ ମାନବାର୍ କଥା, ଫେର୍ ତତେ ହୁକୁମ ଚଲଉଛେ, ତୁଇ ତାହାକେ ନିକଲେଇ ଦେ ବୋଲିକରି। ଚାନ୍ଦି ଚଢ଼େଇ ବାକି ନାଇଁ, ତାହାକୁ ଭୋକ କରୁଛେ ବୋଲି ମତେ ହେନ୍ତା କହିଲେ ବୋଲିକରି କହେସି। ସୋନାପାରା ଚାନ୍ଦି ଚଢ଼େଇକେ ବୁଝାବାର୍ ବହୁତ ଚେଷ୍ଟା କରସି, ଚାନ୍ଦି ଚଢ଼େଇ ନି ବୁଝେ ଆଉ ଦାନା ଆଣବାର୍କେ ପଲେଇ ଆସି। ସୋନାପାରା ଯାଏସି ଚାନ୍ଦି ଚଢ଼େଇର ଘରକେ, ଝରକା ବାଟୁ କାଲୁ କାଉକେ ଦେଖୁଥିସି। କାଲୁ କାଉ ଯେ ଅଣ୍ଡାକେ ଦେଖୁଥିସି ଆଉ ବହୁତ ବେଲ ଦେଖିଲା ପରେ ଅଣ୍ଡାକେ ଯାଏସି ଆଉ ଶୁଇ ପଡ଼୍ସି। ଯେନ୍ତା କାଲୁ କାଉ ଶୁଇ ପଡ଼୍ସି, ସୋନାପାରା ଗୋଟେ ପ୍ଲାଷ୍ଟିକ୍ ଅଣ୍ଡା ନେଇକିରି ଚାନ୍ଦି ଚଢ଼େଇର ଅଣ୍ଡା ସାଙ୍ଗେ ଏକ୍ସଚେଞ୍ଜ କରିଦେସି ଆଉ ଚାନ୍ଦି ଚଢ଼େଇର ଅଣ୍ଡାକେ ଧରିକିରି ତାର୍ ଘରକେ ପଲେଇ ଆଏସି। ଆଉ ବହୁତ ଘାସ ପତ୍ର ଦେଇକିରି ଚାନ୍ଦି ଚଢ଼େଇର ଅଣ୍ଡାକେ ଯତ୍ନେ ରଖିଦେସି।
ଯେନ୍ତା କଲେ ବି ମତେ ଇ ପ୍ରୋବ୍ଲେମର ସଲ୍ୟୁସନ୍ ବାହାର କରବାର୍ କେ ପଡ଼ବା। ତୁଇ ଚିନ୍ତା ନି କରବୁ, ମୁଇଁ ତୋର ସୋନା ଆଣ୍ଟି ଏ, ମୁଇଁ ବହୁତ ଜଲ୍ଦି ଇ ପ୍ରୋବ୍ଲେମ କେ ସଲ୍ଭ କରିଦେମି।
ତାର୍ ପରେ ସୋନାପାରା ଉଡ଼ି ଉଡ଼ି କରି ମିନୁ ମିଟୁ ନିକେ ବାହାରିସି। ମିନୁ ମିଟୁ ସୋନାପାରା ଆଉ ଚାନ୍ଦି ଚଢ଼େଇର କମନ୍ ଫ୍ରେଣ୍ଡ। ପହଞ୍ଚିସି ମିନୁ ମିଟୁ ପାସ୍କେ ଆଉ ସୋନାପାରା ସବୁ କଥା କହେସି। ମିନୁ ମିଟୁ ସୋନାପାରାର କଥା ଶୁନିକରି ଡରି ଯାଏସି। ସେ ସବୁ କଥା ଜାନିଥିସି କାଲୁ କାଉ ବିଷୟରେ। ସେ ବହୁତ ଦୁଷ୍ଟ କାଉଟେ ଥିସି, ସବୁ ଚଢ଼େଇମାନଙ୍କୁ ହଇରାଣ କରୁଥିସି ଆଉ ଆର ଜଙ୍ଗଲର କାଲି କାଉକେ ବାହା ହେଇଥିସି। ଆଉ କାଲି କାଉକେ ବି ବହୁତ ଟର୍ଚର୍ କରୁଥିସି, ସବୁ ଚଢ଼େଇର ଅଣ୍ଡା ଖାଇ ଦଉଥିସି। ବେଲେ ସବୁ ଚଢ଼େଇମାନେ ମିଶିକରି କାଲୁ କାଉକେ ବାନ୍ଧିକରି ହେ ଜଙ୍ଗଲ ଭିତରେ ପକେଇ ଦେଇଥିସନ୍ ବୋଲିକରି ସୋନାପାରା ସବୁ କଥା ଶୁନ୍ସି ଆଉ ଡରି ଯାଏସି। ସୋନାପାରା, ମିନୁ ମିଟୁ ମିଶିକରି କାଲି କାଉ ପାସ୍କେ ଯାଏସନ୍। କାଲି କାଉ ଆହୁରି କଥା କହେସି କାଲୁ କାଉ କେତେ ଦୁଷ୍ଟ ପ୍ରକୃତିର ଯେ। କାଲି କାଉର ସବୁ କଥା ଶୁନିକରି ସୋନାପାରା ଡରି ଯାଏସି ଆଉ ମିନୁ ମିଟୁ ସୋନାପାରା କରି ଆଏସନ୍ ସୋନାପାରା ଘରକେ। ଚାନ୍ଦି ଚଢ଼େଇକେ ବି ଡାକିଥିସନ୍, ଚାନ୍ଦି ଚଢ଼େଇ ବି ଆଏସି।
ମିନୁ, ତୁଇ କହିଦେ, ଚାନ୍ଦି ତ ମୋର୍ କଥା ବିଶ୍ୱାସ ନି କରବାର୍, ହେ କାଲୁ କାଉ କେତେ ଦୁଷ୍ଟ ପ୍ରକୃତିର ଯେ। ହଁ ରେ ଚାନ୍ଦି, ମୁଇଁ ନିଜେ ଜାନିଛେଁ, ଆମର୍ ଜଙ୍ଗଲର କେତେଟି ଚଢ଼େଇ ମାନଙ୍କର ଅଣ୍ଡା ଖାଇ ଦେଇଛି। ଆମର୍ ପାଖର ଜଙ୍ଗଲର କାଲି କାଉକେ ଠକିକିରି ବାହା ହେଇଥିଲା ଆଉ ସେଟାକେ କେତେ ଟର୍ଚର କରିଛି। ହେ ଜଙ୍ଗଲର ବି କେତେ ଚଢ଼େଇ ମାନଙ୍କର ଅଣ୍ଡା ଖାଇ ଦେଇଛି। ହେଥିର୍ ଲାଗି ଆମେ ସମସ୍ତେ ମିଶିକରି ତାର୍ ଡେଣାକେ ବାନ୍ଧି କରି ଏ ଜଙ୍ଗଲ ଭିତରେ ପକେଇ ଦେଇଥିନୁ। ହେଁ, ହେ କାଲୁ କାଉ ହେତେ ଦୁଷ୍ଟଟା, ମୁଇଁ ନି ଜାନିଥି ରେ ସୋନା। ଦେଖ ତ, ତୁଇ କେତେ ବୁଦ୍ଧିମତି କାମ କଲୁ ଯେ ମୋର୍ ଅଣ୍ଡାକେ ବି ଆନି ପକାଲୁ ଆଉ ହେନ ପ୍ଲାଷ୍ଟିକ ଅଣ୍ଡାଟେ ରଖିଦେଲୁ। ନିହେଲେ ତ ମୋର୍ ଅଣ୍ଡାକେ ହେ କାଲୁ କାଉ ଖାଇ ଦେଇଥିତାନ। ଯାହା ବି ହଉ, ତତେ ବହୁତ ସାରା ଧନ୍ୟବାଦ ସୋନା। ତୋର ବାଗିର ଫ୍ରେଣ୍ଡ ଗୋଟେ ପେଇକରି ମୁଇଁ ଧନ୍ୟ ହେଇଗଲି। ନିହେଲେ ମୋର୍ ଅଣ୍ଡା ଆଜି ମୋର୍ ପାଖେ ନେଇଥିତା। ମିନୁ, ତୁଇ ଯା, ଆମର୍ ଜଙ୍ଗଲର ସବୁ ଚଢ଼େଇମାନଙ୍କୁ ଡାକିଦେବୁ, ଆମର୍ ଘରକେ ଆସିବେ। ଆଉ କାଲୁ କାଉ ଯେନ୍ ଯେନ୍ ଚଢ଼େଇକେ ହଇରାଣ କରିଛି, ହେ ସବୁ ଚଢ଼େଇକେ ଡାକିଦେବୁ, ସମସ୍ତେ ଆମର୍ ଘରକେ ଆସିବେ। ଆଉ ସୋନା, ତୁଇ ଆର୍ ମୁଇଁ ଯଉଁ ତ କାଣା କରୁଛି କାଲୁ କାଉ ଯେ ଦେଖମା।
ହେନ୍ତା କଥା ହେଇକିରି ସୋନାପାରା ଚାନ୍ଦି ଚଢ଼େଇର ଘରର ଝରକା ବାଟୁ ଦେଖସନ୍ ଯେ କାଲୁ କାଉ ଅଣ୍ଡାକେ ଭାଙ୍ଗବାର୍ ଚେଷ୍ଟା କରୁଥିସି। ଉପରୁ ପକେଇକିରି ଦେଖୁଥିସି, କେତେବେଲେ ଅଣ୍ଡା ନି ଭାଙ୍ଗୁତେ, ହେଟା ତ ପ୍ଲାଷ୍ଟିକ୍ ଅଣ୍ଡା, କେନ୍ତା ଭାଙ୍ଗବା? ଧୀରେ ଧୀରେ ସବୁ ଚଢ଼େଇମାନେ ଆସିବେ, ସମସ୍ତେ ଚାନ୍ଦି ଚଢ଼େଇର ଘର ଭିତରକେ ଯିବେ।
ମୁଇଁ ଯେ ତମକୁ ଜୀବନ ଦାନ କରିଛେଁ, ଦରମରା ଅବସ୍ଥାରେ ଥିଲ, ମରି ଯାଇଥିତା, ତମେ ଆଜି ମୋର୍ ଅଣ୍ଡାକେ ଭାଙ୍ଗିକରି ଖାଇବାର ଚେଷ୍ଟା କରୁଛ, ତମକୁ ଲାଜ ନି ଲାଗବାର? କେତେ କୃତଘ୍ନ ଚଢ଼େଇଟେ ତମେ। ସବୁ ଚଢ଼େଇ ମାନେ ମିଶିକରି ଇ କାଲୁ କାଉକେ ଧର, ଫେର୍ ଖେତା ଡେଣାକେ ବାନ୍ଧିଦେମା ଆଉ ଜଙ୍ଗଲରେ ହେନ୍ତା ପକେଇଦେମା, ଭୁକେ ସୁସେ ମରବା ଯେ ଜାନବା।
କାଲୁ କାଉ ଚାନ୍ଦି ଚଢ଼େଇର ଘରେ ଏତେ ସାରା ଚଢ଼େଇମାନଙ୍କୁ ଦେଖିକିରି ଡରି ଯାଇଥିବା ଆଉ ଚାନ୍ଦି ଚଢ଼େଇର କଥା ଶୁନିକିରି ଆଉ ଟିକେ ଡରିଯିବା। ଆଉ ସେ ତାର୍ ଜୀବନ ରକ୍ଷା କରବାର୍ ଲାଗି ତରସର ଉଡ଼ି ଉଡ଼ିକିରି ଚାନ୍ଦି ଚଢ଼େଇ ଘର ଛାଡ଼ିକିରି ଭାଗିଯିବା ଜଙ୍ଗଲ ଭିତରକେ।
ଚାନ୍ଦି ଚଢ଼େଇ ସବୁ ଚଢ଼େଇମାନଙ୍କୁ କହେବା, କାଲୁ କାଉର ଗୋଟେ ବଡ଼ ପୋଷ୍ଟରଟେ ବନାମା ଆଉ ସବୁ ଜଙ୍ଗଲରେ ଛାପିଦେମା ବେଲେ ଜଙ୍ଗଲ ଭିତରକେ ଆଉ ସେ କେବେ ପଶି ନି ପାରେନ, ଠକ କାଉ, ଦୁଷ୍ଟ କାଉ ବୋଲିକିରି କହେବା। ସବୁ ଚଢ଼େଇମାନେ ଠିକ୍ ଅଛେ, ଆମର୍ ଜଙ୍ଗଲରେ ବି କହିଦେମୁ ବୋଲବେ। ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ।